ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର ଚାରି ବିତରଣ କମ୍ପାନୀର ସିଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ, ସେ ନେଇ ବୈଠକରେ ସମସ୍ୟା କରାଯିବ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ନେଇ ଅଭିଯୋଗ ଆସୁଛି। ଗୁରୁବାର କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ କଟା ଯାଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି, ତେବେ ବାତ୍ୟା ହେଲେ କ'ଣ ଅବସ୍ଥା ହେବ ବୋଲି ସେ ପ୍ରଶ୍ନ କରିଥିଲେ। ବିଦ୍ୟୁତ କାଟକୁ ନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ଉଦ୍ବେଗ ପ୍ରକାଶ କରିଛି। ଏଥିସହିତ ମୁଖ୍ୟ ଶାସନ ସଚିବ ଡାକିଥିବା ବିତରଣ କମ୍ପାନୀ ସିଓଙ୍କ ଜରୁରୀ ବୈଠକକୁ ସେମାନେ ମଧ୍ୟ ଡାକିବାକୁ ମଧ୍ୟ ଦାବି କରିଛନ୍ତି ଏବଂ ଏଇ ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ।
ପାୱାର କଟ୍ର ଯେଉଁ ସଂଜ୍ଞା ସେ କହୁଛନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ସଂଜ୍ଞା। କାହିଁକି ନା ପାୱାର କଟ୍ର ଯଦି ସଂଜ୍ଞା ଦେଖିବା, ତାହେଲେ ଆମେ ଇଲେକ୍ଟ୍ରିସିଟି ଆକ୍ଟକୁ ଯିବାକୁ ପଡ଼ିବ, ଗ୍ରିଡ୍ କୋଡ଼୍କୁ ଯିବାକୁ ପଡ଼ିବ, ଆମର ଯେ ସପ୍ଲାଇ କୋଡ଼୍କୁ ଯିବାକୁ ପଡ଼ିବ ମାନେ ଏବଂ ଟାରିଫ ରେଗୁଲେସନକୁ ଯିବାକୁ ପଡ଼ିବ। ଏଇ ଯେଉଁ ଚାରିଟାକ ଡକୁମେଣ୍ଟସ୍, ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଏସବୁ ଅଛି, ତା ଦେହରେ ପାୱାର କଟ୍ ଯେଉଁ ଜିନିଷ କୌଣସି ଜାଗାରେ ଡିଫାଇନ୍ କରାଯାଏ ନାହିଁ। ତ ପାୱାର କଟ୍ର ସଂଜ୍ଞା ଇଲେକ୍ଟ୍ରିସିଟି ଆକ୍ଟ କହିନାହିଁ। ତ ମିନିଷ୍ଟର ଯେଉଁ ସଂଜ୍ଞା କଥା କହୁଛନ୍ତି, ତାଙ୍କର ସେଟା ବ୍ୟକ୍ତିଗତ, ତାଙ୍କର ବ୍ୟକ୍ତିଗତ ସଂଜ୍ଞା। କାହିଁକି ଆମର ତାଙ୍କ ବ୍ୟକ୍ତିଗତ ସଂଜ୍ଞା କହୁଛୁ ନା, ଯଦି କୌଣସି ଜାଗାରେ ପାୱାର କଟ୍ ଡିଫାଇନ୍ ହେଇନାହିଁ, ତାହେଲେ ଆମେ ଡିକ୍ସନାରୀ ମିନିଂକୁ ଆମେ ଯିବୁ। ତ ଆମ ଡିକ୍ସନାରୀ ମିନିଂ ହେଉଛି ପାୱାର କଟ୍ର ଯେ interruption of power supply to a premises. ତ ପାୱାର ଯଦି ଇଣ୍ଟରପ୍ସନ୍ ହେଲା, ସେ ଆପଣ ଆଉଟେଜ୍ ହଉ କିମ୍ବା ଟ୍ରିପ୍ ହଉ କିମ୍ବା ସଟଡାଉନ୍ ହଉ କିମ୍ବା ବ୍ରେକଡାଉନ୍ ହଉ, ଯାହା ବି ହଉ, ପାୱାର ଗଲା ମାନେ ପାୱାର କଟ୍ ହେଇଗଲା, ଯାହା ଡିକ୍ସନାରୀ ମିନିଂ କହୁଛି। ଯଦି ମାନ୍ୟବର ମନ୍ତ୍ରୀ ଚାହୁଁଛନ୍ତି ତାଙ୍କର ପାୱାର କଟ୍ ସଂଜ୍ଞାକୁ ରେଗୁଲାରାଇଜ କରିବା ପାଇଁ ସରକାରୀ ସ୍ତରରେ, ତାହେଲେ ମାନ୍ୟବର ମନ୍ତ୍ରୀ ଆମର ଯେଉଁ ଅଛି ଯେ ବିଦ୍ୟୁତ ନିୟାମକ ଆୟୋଗ, ତା ଦେହରେ ଅଧ୍ୟକ୍ଷ ହୁଅନ୍ତୁ ଏବଂ ଯେଉଁ ଗ୍ରିଡ୍ କୋଡ୍ ଅଛି, ସପ୍ଲାଏ କୋଡ୍, ତାକୁ ଆମେଣ୍ଡମେଣ୍ଟ କରନ୍ତୁ, ତା ଦେହରେ ଇନସର୍ଟ କରନ୍ତୁ ଯେ ପାୱାର କଟ୍ର ଡେଫିନେସନ କ'ଣ, କିମ୍ବା କମିଶନକୁ ଡାଇରେକ୍ସନ ଦିଅନ୍ତୁ ଆପଣ ପାୱାର କଟ୍ର ସଂଜ୍ଞା ଏହା କରନ୍ତୁ। ଏବଂ ସେ ଡାଇରେକ୍ସନ ଦେଲେ କମିଶନ ସିଏ ଯେଉଁ ସଂଜ୍ଞା କଥା କହୁଛନ୍ତି ତାକୁ କମିଶନ କରିପାରିବେ ତ? କାହିଁକିନା ସିଏ ଯେଉଁ କଥା କହୁଛନ୍ତି କଣ୍ଟ୍ରାଡିକ୍ସନ କରିବ। ଯେଉଁ ପାୱାର ଆଉଟେଜ୍ କଥା, ପାୱାର ଆଉଟେଜଟା ଡିଫାଇନ୍ ହେଇଛି, ପାୱାର କଟ୍ଟା ଡିଫାଇନ୍ ହେଇନି।
ବିଜୁଳି ଦର କାହିଁକି ବଢ଼ୁଛି? ବିଜୁଳିର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କାହିଁକି ହେଲା ନାହିଁ? ବିଜୁଳିର ବିଭ୍ରାଟ ଜନିତ ଯାହା ହେଇଛି, ଯେଉଁ ଏବେ ଯେଉଁ ହେଲା, ସେ ବିଭ୍ରାଟ ତୁରନ୍ତ ସମାଧାନ ହେଲା ନାହିଁ କାହିଁକି? ଏ ତିନୋଟି ହେଉଛି ମୁଖ୍ୟ କଥା। ଦର ବଢ଼ି ବଢ଼ି ଚାଲିଛି ଏବଂ ତା'ର ଯେଉଁ ପାୱାର କଟ୍, ଆମେ ପୁଣି କମ୍ପାନୀ କଥା ପଡ଼ିଥିଲେ, ମନ୍ତ୍ରୀ କାହିଁକି, ମନ୍ତ୍ରୀ ହେଉଛନ୍ତି କମ୍ପାନୀ ଅଧୀନରେ କି କମ୍ପାନୀ ବାହାରେ ମୁଁ କହିପାରିବି ନାହିଁ। ମୋର କଥା ହେଉଛି, ଯଦି କମ୍ପାନୀକି ଡକା ହେଇଛି, କମ୍ପାନୀ ଏଇ କଥା ଗୁଡ଼ିକ ଏଗୁଡ଼ିକ ଆଲୋଚନା ନିଶ୍ଚୟ ହେବା ଦରକାର। ଗୋଟିଏ ହେଉଛି ଯେ କାହିଁକି ସିଷ୍ଟମ ଇମ୍ପ୍ରୁଭମେଣ୍ଟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ଅଘୋଷିତ ବିଜୁଳି କାଟ, ଅଘୋଷିତ ହେଉ ବା ଯେଉଁ ଭାବରେ କଟିଗଲା, ତା 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଧରି କାହିଁକି ବିଜୁଳି କାଟ ହେଉଛି? କ'ଣ ପାଇଁ ବିଜୁଳି କାଟ ହେଉଛି? ତୃତୀୟ କଥା ହେଉଛି, ବିଜୁଳି ଜନିତ ଯେଉଁ ଲସ୍ ହେଉଛି, ତାକୁ ଆମେ TSC loss ବୋଲିକରି କହୁଛୁ ଟେକ୍ନିକାଲ ଇଏଟାରେ, ସେ ଲସ୍ ଗୁଡ଼ିକ କାହିଁକି କମୁନାହିଁ? ଅନ୍ୟ ରାଜ୍ୟମାନଙ୍କରେ 7%ରୁ 14% ଭିତରେ ଥିଲାବେଳେ ଆମର କାହିଁକି 29%ରେ ରହିଛି ଆମ ରାଜ୍ୟରେ? ଏଣୁ ଏଗୁଡ଼ିକ ହେଉଛି କଥା। ଗୋଟିଏ ହେଉଛି CAG audit ହେବ ପଇସା ପତ୍ରର ଏବଂ ଆଉ ଗୋଟିଏ ହେଉଛି ଏନର୍ଜି ଅଡ଼ିଟ୍ ହେବ। ପ୍ରତ୍ୟେକ ଡିଭିଜନରେ କେଉଁଠି କେଉଁଠି କେତେ ଏନର୍ଜି ଯାଉଛି, ଆବଶ୍ୟକତା କ'ଣ, ଖର୍ଚ୍ଚ କ'ଣ, କେଉଁଠି କ'ଣ ହେଉଛି, ଏ ସମ୍ପର୍କରେ ଗୋଟେ ଟେକ୍ନିକାଲ ଅଡ଼ିଟ୍ ହେବ। ଏ କଥା ଦାବି କରି ଆସୁଛୁ।
ଆପଣ କିପରି ଭାବରେ କହିବେ ଯେ ଦିନକୁ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଲେଖା ପାୱାର ଚାଲି ଯାଉଛି, ଆପଣ ପାୱାର କୁଆଡ଼େ ନେବୁ? ଲୋକ ତ ପାୱାର ପାଉନାହାନ୍ତି। ଆଉ ସବୁ ଓଡ଼ିଶା ସାରା ତମର ଯଦି ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ପାୱାର ଡିପାର୍ଟମେଣ୍ଟ ଚାଲିଛି କେମିତି? ଯେଉଁଠି ବଳକା ବିଦ୍ୟୁତ ରାଜ୍ୟ କୁହାହେଉଛି, ଏ ବିଦ୍ୟୁତ କ୍ଷେତ୍ରରେ ଆମେ ଋଣ କରି ମଧ୍ୟ ବିନିଯୋଗ କରିଛୁ ଏବଂ ସବୁଯାକ ଚାରିଟା କମ୍ପାନୀ ବର୍ତ୍ତମାନ ଟାଟା ପାୱାର ହାତରେ ଅଛି, ବିତରଣ କମ୍ପାନୀ। ସମସ୍ତ ସୁବିଧା ସତ୍ତ୍ୱେ ଆମେ ଦରଦାମ ଉପରକୁ ଆସିନୁ, କିନ୍ତୁ ଆମେ 24 ଘଣ୍ଟା କାହିଁକି ବିଦ୍ୟୁତ ପାଇବେନି ଲୋକ?
ବଳକା ବିଦ୍ୟୁତ ଦେ ସବୁବେଳେ। ମୁଁ କହିତା ଗୋଟା କେଉଁ ଏରିଆରେ କେଉଁ ଦିନ ହେଇଗଲା, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ଯଦି 2 ଘଣ୍ଟା 3 ଲେଖା ବିଦ୍ୟୁତ ରହିବନି, ଆପଣ କ'ଣ ତାକୁ କହିବେ? ତାମାନେ ସେ ବିଦ୍ୟୁତ ବାହାର ରହିବ କାହିଁକି? ମୁଁ ଭାବୁଛି ବିଦ୍ୟୁତ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏକଥା କହିବା ଅପେକ୍ଷା ସେ ଦାୟିତ୍ୱ ସେ ଛାଡ଼ିଦେବା ଉଚିତ। କାହିଁ ସେ ଦାୟିତ୍ୱରେ ଅଛନ୍ତି ସେ?